ସେଠି ସ୍ମୃତିରେଖା ପହିଁକି ଦେବା ପାଇଁ ତାଙ୍କର ନିର୍ଦ୍ଧାରିତ ହେଇଥିଲା। ତେଣୁ ମୁଁ ଚେଷ୍ଟା କରିଥିଲି, ମୁଁ ନୁହେଁ, ଆମ ଧର୍ମଶାଳାର ସମସ୍ତ ଜନସାଧାରଣ ଚେଷ୍ଟା କରିଥିଲେ। ତେଣୁ ଧର୍ମଶାଳାରେ ଜଣେ ପରିବର୍ତ୍ତନ ଚାହୁଁଥିଲେ, ବିକଳ୍ପ ଭାବରେ ସେମାନେ ମୋତେ ତାଙ୍କ ସାରଥୀ ଭାବରେ ନେଇଯାଇଥିଲେ। ତେଣୁ ଚାହୁଁଥିଲେ ଯେକୌଣସି ନ ମିଳିଲା ପରେ ବି ଆମେ ସେଇ ବି ଆପଣଙ୍କ ମିଡ଼ିଆରେ ମୁଁ ସେଇ ଜିନିଷ କହିଥିଲି କି ଆମେ ଯେହେତୁ ଗୋଟେ ଦଳରେ ଥାଇକି ଦୁଇ ଜଣ ଲଢ଼ିପାରିବେନି, ତେଣୁ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ସ୍ୱାଧୀନ ଭାବରେ ଲଢ଼ିଲା ପରେ 4 ତାରିଖ ଦିନ ଆମେ ନିଶ୍ଚୟ ବିଜୟ କରିବୁ ଏବଂ ବିଜୟ କରିକି ପୁଣି ସେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗଦାନ ଦେବୁ। ଏବଂ ଆମେ ଯାହା କହିଥିଲୁ ବିଜୟ କଲୁ ଏବଂ 4 ତାରିଖ ଦିନ କାଲି ଆସି କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସହିତ ଯୋଗ ଦେଲୁ। ଏବଂ କେନ୍ଦ୍ରମନ୍ତ୍ରୀ ମୋତେ କାଲି କହିଲେ, ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ ମିଶିକି କାମ କରାହେବ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ମୁଁ କାମ କରିବି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ବିଜୁ ଜନତା ଦଳ ଯାହା ଯାହା କଳାକାରନାମା କରିଯାଇଛି, ଯାହା ଯାହା ଚିଠା ଅଛି, ସେ ଚିଠା ସବୁ ପର୍ଦ୍ଦାଫାଶ ହେବ ଏବଂ ଚୋରି ହୋଇଥିବା ସମସ୍ତ ରେଭିନ୍ୟୁ କେମିତି ଉଦ୍ଧାର ପାଇବ, ତେଣୁ ସେଇ କାର୍ଯ୍ୟ ଉପରେ ଆମେ ଆଗେଇଯିବୁ।
ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଯିଏ ଦଳର ନେତା ହେବେ, ବିଧାୟକ ଦଳ ନେତା, ଆପଣଙ୍କ ସମର୍ଥନ ତାଙ୍କ ପ୍ରତି ରହିବ, ଏଇଟା କହୁଛି।
ନିଶ୍ଚୟ ଆମର ସମର୍ଥନ ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଆମେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଥିଲି, ମୁଁ କେବଳ ଇଲେକ୍ସନ ପରିପ୍ରେକ୍ଷୀରେ ଲଢ଼ିବା ପାଇଁ ବିରତି ନେଇଥିଲି, ମୁଁ କୌଣସି ଦଳ ଛାଡ଼ି ନଥିଲି। ଦଳ ମୋତେ ବି ସସ୍ପେଣ୍ଡ କରାଇଥିଲା, କାରଣ ଦଳର ପ୍ରୋଟୋକଲ ରହିଛି। ଦଳ ଯେତେବେଳେ ଗୋଟେ ପାର୍ଟିକି ଦେଇଛି, ଜଣକୁ ଦେଇଛି, ଯେତେବେଳେ କ୍ୟାଣ୍ଡିଡେଟ୍ ଦେଇଛି, ଆଉ ଜଣେ କ୍ୟାଣ୍ଡିଡେଟ୍କୁ ସସ୍ପେଣ୍ଡ ନ କରିଲେ ଦଳର ପ୍ରୋଟୋକଲ ସେଟା ଅସୁବିଧା ହେବ। ତେଣୁ ସବୁ ଜିନିଷ ଠିକ୍ଠାକ୍ ଥିଲା। ଏବେ ଆମେ ଦଳ ସହିତ ଥିଲୁ, ଅଛୁ, ଦଳ ସହିତ ରହିବୁ ଏବଂ ଲଢ଼ିବୁ। ଭାରତୀୟ ଜନତା ପାର୍ଟି 5 ବର୍ଷ ନୁହେଁ, ଆଗାମୀ ଦିନ ପାଇଁ 30 ବର୍ଷ 40 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ହିଁ ଗୋଟେ ସୁଶାସନ କରିବ, ସେଇଟା ଆମର ସମସ୍ତଙ୍କର ଲକ୍ଷ୍ୟ, ମନ୍ତ୍ରୀ ମହୋଦୟଙ୍କର ବି ସେୟା ଲକ୍ଷ୍ୟ।
ଏଇ ଜାଗାରେ ଟିକେଟ ପାଇଁ ଦିନେ ଲବି କରୁଥିଲେ, ଲଢ଼େଇ କରୁଥିଲେ, ଜୋରଦାର କରୁଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ଟିକେଟରେ ସ୍ୱାଧୀନ ପ୍ରାର୍ଥୀ ହିଁ ଆସିଛନ୍ତି ଏଇ ଜାଗାକୁ।
ଆଜ୍ଞା ଘରେ ଆଜ୍ଞା ବାପା ମାଙ୍କ ପାଖରେ ତ ପୁଅ ଅଳି କରେ, ତେଣୁ ଘର ବାପାଙ୍କ ପାଖରେ ଅଳି ହେଉଥିଲା, ହେଲା ଯାହା ହେଲା ଆମେ ସେଇ ସବୁ ଲଢ଼ିଲୁ, ପୁଣି ବାପାଙ୍କ ପାଖକୁ ଆସିଲୁ, ପୁଣି କାମ ହେଲା। ଏଇଟା ଆମ ମନ୍ଦିର।
ଏବେ ଖୁସି ତ?
ନିଶ୍ଚୟ। ମୋର ଆଜ୍ଞା କାହା ସହିତ ବ୍ୟକ୍ତିଗତ ବିବାଦ ନାହିଁ। ଯାହାର ଯିଏ ପାରେ ନା, ଯିଏ ହାରିଯାଏ, ଯାହାର ଲୋକ ସମ୍ପର୍କ ନଥାଏ, ସିଏ ସବୁବେଳେ ବ୍ୟକ୍ତିଗତ ବିବାଦରେ ପଶନ୍ତି। ଆମେ ଆଜ୍ଞା ମାଟିର ମଣିଷ, ମାଟିରେ ଅଛୁ, ମାଟି ସହିତ କାମ କରୁଛୁ, ତେଣୁ ଆମର ଆଜ୍ଞା କାହା ସହିତ ବିବାଦ ନାହିଁ। ଧନ୍ୟବାଦ।
ନିଶ୍ଚୟ ଆପଣମାନେ ଦେଖୁଥିଲେ ସିଧାସଳଖ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ହିମାଂଶୁ ସାହୁ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କୋଉଠି ନା କୋଉଠି ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି କହିପାରିବା। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ରହିଥିଲେ, କିନ୍ତୁ ଏଇଠି ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଛନ୍ତି ଏବଂ ବାଜିମାତ ପରେ ତାଙ୍କର ଉପଲବ୍ଧି ବା ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ଏବଂ ଗୋଟେ ଆଶା ରଖିଛନ୍ତି ଯେ ଆଗକୁ ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ସେବାରେ ରହିବେ। ଇଏ ସିଧାସଳଖ ହିମାଂଶୁ ସାହୁଙ୍କର ଯାହା ପ୍ରତିକ୍ରିୟା ରହିଥିଲା। ଏବଂ ଲଗାତାର ଭାବରେ ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛୁ ଏବଂ ଜାତୀୟ ରାଜନୀତି କଥା କୁହନ୍ତୁ କିମ୍ବା ରାଜ୍ୟ ରାଜନୀତି, ବର୍ତ୍ତମାନ ଚର୍ଚ୍ଚାର ପ୍ରସଙ୍ଗ ଏଇଥିପାଇଁ, କାରଣ ଏକ୍ଜିଟ୍ ପୋଲ୍ ଯେଉଁ ଆଙ୍କଡ଼ା ରହିଥିଲା ବର୍ତ୍ତମାନ ତାହା ଜାତୀୟ ସ୍ତରରେ ଯଦିଓ ଏକ୍ଜାକ୍ଟ ହୋଇନି, କିନ୍ତୁ ରାଜ୍ୟ ସ୍ତରରେ ତାହା କୋଉଠି ନା କୋଉଠି ଏକ୍ଜାକ୍ଟ ରୁ ଉର୍ଦ୍ଧ୍ୱ ରହିଛି। ସରୋଜ ଆମ ସହିତ ଯୋଡ଼ି ହେଇଛନ୍ତି କିଛି ତଥ୍ୟ ସହିତ, ଆମେ ସିଧାସଳଖ ଯିବା। ସରୋଜ, ଆଉ କ'ଣ ସୂଚନା ଆପଣଙ୍କ ପାଖରେ ଅଧିକ ରହୁଛି? ସରୋଜ, ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯଦି ବା ଗତକାଲି ଯେଉଁ ରେଜଲ୍ଟ ଆସିଛି, ବିଜୁ ଜନତା ଦଳ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, କିନ୍ତୁ ଯଦି ବା କିଛି ହେଭିୱେଟ୍ ନେତା ସେଥିରେ ପରାସ୍ତ ହେଇଛନ୍ତି, ତାରି ଭିତରେ ଅରୁଣ ସାହୁ ଭଳି ବରିଷ୍ଠ ନେତା ମଧ୍ୟ ତା ଭିତରୁ ମୁକୁଳିଛନ୍ତି, ଅର୍ଥାତ୍ ଜିତାପଟ ହେଇଛି। ଆମ ସହିତ ଅରୁଣ ସାହୁ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଯେ ଅରୁଣ ବାବୁ, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ, ସ୍ୱାଗତ ଜଣାଇବି ଯେ ଆପଣଙ୍କ ଆମେ ଯେଉଁ ଆଶା କରୁଛୁ ଯେ ଆପଣଙ୍କ ମାର୍ଜିନ୍ ବହୁତ ରହିବ, ଯେ ଆପଣଙ୍କ ମାର୍ଜିନ୍ ବହୁତ କମ୍ ରହିଲା, କ'ଣ ରହିଲା କାରଣ?
ଗୋଟେ କଡ଼ା ଟକ୍କର ହେଲା, ତାପରେ ଯେତେବେଳେ ସବୁଆଡ଼େ ଗୋଟେ ଲହର ହେଇଗଲା, ସେତେବେଳେ ସେଥିରେ ଆମେ ବି ଆଫେକ୍ଟ ହେବା କଥା ହେଇଛୁ।
ଅରୁଣ ବାବୁ, ଯେଉଁ ଦେଖିବା ଆମେ ଯେଉଁ କୁହାଯାଉଥିଲା ବିଜେଡି ଅପ୍ରତିଦ୍ୱନ୍ଦ୍ୱୀ, ନବୀନ ବାବୁ ଅପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ହଠାତ୍ ଏ ଯେଉଁ ଏମ୍ପିରେ ଖାତା ନ ଖୋଲିବା, ବିଜୁ ଜନତା ଦଳ ଏମ୍ଏଲ୍ଏରେ ସଂଖ୍ୟା କମିଯିବା, ଏ କ'ଣ ରହିଲା ସବୁ ଏସବୁ କାରଣ ଆପଣ ଭାବୁଛନ୍ତି ବରିଷ୍ଠ ନେତା ହିସାବରେ?
ଶୁଣନ୍ତୁ, ନିର୍ବାଚନ ଜିତିବା ବା ହାରିବା ଇଏ ସରିବା ପରେ ତାର ଗୋଟେ ସମୀକ୍ଷା ହୁଏ, ତର୍ଜମା ହୁଏ। ଏଇ ସମୀକ୍ଷା ଆଉ ତର୍ଜମା ହେଇସାରିଲା ପରେ ହିଁ ଉତ୍ତର ଦିଆଯାଇପାରିବ।
କାରଣ କ'ଣ ରହିଲା ଆପଣ ଭାବୁଛନ୍ତି ବରିଷ୍ଠ ନେତା, ଅନୁଭବୀ ନେତା?
ଶୁଣ, କାରଣ ତ ବହୁତ ଥିବ। କାରଣ ନଥାଇ କ'ଣ କିଏ ହାରିବ କି ନା କିଏ ଜିତିବ? ତେଣୁ ସେ କାରଣ ଗୁଡ଼ାକ ଜରୁର ସମୀକ୍ଷା ହେବ, ତର୍ଜମା ହେବ, ତାପରେ ମତାମତ ଦିଆଯିବ।
ଓଡ଼ିଆ ଅସ୍ମିତାକୁ ଗୋଟେ ବଡ଼ ଫ୍ୟାକ୍ଟର କଲା ଭାରତୀୟ ଜନତା ପାର୍ଟି। କୁହାଯାଉଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ହୁଏତ ଧରିଲା ରାଜ୍ୟରେ ଏବଂ ବିଜେପିକୁ ବଡ଼ ମାଇଲେଜ ଦେଲା।
ଶୁଣନ୍ତୁ, ଆମେ ଯେତେବେଳେ ନିର୍ବାଚନ ସରିଯାଇଛି ତାପରେ ସମସ୍ତେ କହିବେ ଏଇଟା ଏଇ ଫ୍ୟାକ୍ଟର ଯୋଗୁରୁ, ସେଇ ଫ୍ୟାକ୍ଟର ଯୋଗୁରୁ, ସେଇ ଫ୍ୟାକ୍ଟର ଯୋଗୁରୁ, ସେଇ ଫ୍ୟାକ୍ଟର ଯୋଗୁରୁ। ଏଇଟା ହଠାତ୍ ଆପଣ ନିର୍ଣ୍ଣୟ କରିପାରିବେନି କେଉଁ ଫ୍ୟାକ୍ଟର, ତାକୁ ମଧ୍ୟ ଡିପଲି ତର୍ଜମା କରିବାକୁ ପଡ଼ିବ କେଉଁ କେଉଁ ଫ୍ୟାକ୍ଟର କାମ କଲା। ସେ ସବୁଗୁଡ଼ାକୁ ଆମେ ଯଦି ବାହାର କରିପାରିବା ତାହେଲେ ଆମେ ଗୋଟେ ଭଲ ଉତ୍ତର ଦେଇପାରିବା। ତା ପୂର୍ବରୁ ଗୋଟେ ଅଧା ପନ୍ଥରେ ଉତ୍ତର ଦେବାଟା ଠିକ୍ ହେବନି।
ଆମ୍ବିଆନ୍ସ ଆସୁଛି ଭାଇ। 24 ବର୍ଷ ଗୋଟେ ବିଜୁ ଜନତା ଦଳ ରାଜ୍ୟରେ ନିରଙ୍କୁଶ ଭାବରେ ଶାସନ କରୁଥିଲା, ଯେ ହଠାତ୍ ଏତେ ବଡ଼ ବିପର୍ଯ୍ୟୟ କେମିତି ଆପଣଙ୍କୁ ସକ୍ ଲାଗେ?
ପ୍ରତି 12 ବର୍ଷରେ ଗୋଟେ ଯୁଗ ହୁଏ ବୋଲି କୁହାଯାଏ। ତେଣୁ ଦୁଇଟା ଯୁଗର ଶାସନ ଚାଲିଥିଲା ଏବଂ ଦୁଇଟା ଯୁଗରେ ଓଡ଼ିଶା ତଳୁ ଉପରକୁ ବହୁତ ଆଗକୁ ଯାଇଛି, ଭାରତବର୍ଷ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ଇଏ ଗୋଟେ ସଫଳତା। ଦୀର୍ଘ ଦିନ ଧରି ରହିବା ଫଳରେ ଜନସାଧାରଣ କାହିଁକି ନିଷ୍ପତ୍ତି କଲେ ଏବଂ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଫଳାଫଳ ଆସିଛି ନା। ଗୋଟେ ମ୍ୟାଣ୍ଡେଟ୍ ଗୋଟେ ହେଇନି। ଆପଣ ଦେଖିବେ ଦକ୍ଷିଣ ପଟେ କଂଗ୍ରେସ ବି ଭଲ କରିଛି, କେଉଁ ଜାଗାରେ କେଉଁ ରିଜନରେ ବିଜେଡ଼ି ଭଲ କରିଛି, କେଉଁ ରିଜନରେ ବିଜେପି ଭଲ କରିଛି। ତେଣୁ ଓଭରଅଲ୍ ମ୍ୟାଣ୍ଡେଟ୍ ନୁହଁ ନା। ତେଣୁ କେଉଁ କେଉଁ ଫ୍ୟାକ୍ଟର କାମ କଲା, କେଉଁ ଏରିଆରେ କେଉଁ ଫ୍ୟାକ୍ଟର କାମ କଲା, ସେଇଟା ଦେଖିବାକୁ ପଡ଼ିବ। ଯଦି ଯେଉଁଠି ହାରିଲେ ସେଇଠି ଅସ୍ମିତା, ଯେଉଁଠି ଜିତିଲେ ସେଇଠି ଅସ୍ମିତା କାମ କରିନି ବୋଲି କହିବା। ତେଣୁ ଆପଣଙ୍କର କ'ଣ କ'ଣ ମାନେ ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟର, କ'ଣ କ'ଣ ରିଜିଓନାଲ ଫ୍ୟାକ୍ଟର, କ'ଣ କ'ଣ ଇଣ୍ଡିଭିଜୁଆଲ ଫ୍ୟାକ୍ଟର, ଏ ସବୁଗୁଡ଼ା ତର୍ଜମା ଆବଶ୍ୟକ ଅଛି ନା। ତାକୁ ଏମିତି ଓଭରଅଲ୍ ଗୋଟେ କହନ୍ତି ବୋଲି କହିଦେବା ଠିକ୍ ହେବନି।
କୁହାଯାଉଛି ଗୋଟେ ଦଳ ଅଧିକା ଦିନ ଶାସନ କ୍ଷମତାରେ ରହିଲେ ଗୋଟେ ଆଣ୍ଟି ଇନକମ୍ବେନ୍ସି ହୁଏ, ହୁଏତ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଇଗଲା କି?
ଏଗେନ୍ ଆପଣ ସେଇ ପ୍ରଶ୍ନ ପଚାରିଲେ, ଯେଉଁଠି ବିଜେଡ଼ିର ନେତାମାନେ ଜିତିଲେ ସେଇଠି ତାହେଲେ ଆଣ୍ଟି ଇନକମ୍ବେନ୍ସି ନାହିଁ, ଯେଉଁଠି ହାରିଗଲେ ସେଠି ଆଣ୍ଟି ଇନକମ୍ବେନ୍ସି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ତିନିଟା କଥା ଅଛି, ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ରିଜିଓନାଲ ଫ୍ୟାକ୍ଟର, ଗୋଟେ ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ଆମେ ସବୁ ଫ୍ୟାକ୍ଟର ତର୍ଜମା କଲେ ହିଁ ଉତ୍ତର ଦେଇହେବ।
ଗୋଟେ ସାଧାରଣ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳରେ ଅତ୍ୟଧିକ ଯେଉଁ ଅଫିସରମାନଙ୍କ ପ୍ରଭାବ ଗୋଟେ କ୍ଷତି ସୁହାଇଲା ବୋଲି ଗୋଟେ ବଡ଼ ଚର୍ଚ୍ଚା ହେଉଛି, ବାସ୍ତବିକ ଏ କଥାର ସତ୍ୟତା ଅଛି କି?
ଆପଣ ବୁଲେଇ ବଙ୍କେଇକି ମୋତେ ଖାଲି ଗୋଟେ ଉତ୍ତର ଦେବାକୁ ବାଧ୍ୟ କରୁଛନ୍ତି। ମୁଁ କହିବି ଗୋଟେ ଜିତିବା ପଛରେ ଗୁଡ଼େ ଫ୍ୟାକ୍ଟର ଥାଏ, ହାରିବା ପଛରେ ଗୁଡ଼େ ଫ୍ୟାକ୍ଟର ଅଛି। ତାକୁ ତ 1 2 3 4 5 କରି ସଜେଇକି ଆମେ କହିବା ଦରକାର। ସେ ସମୟ ଉପନୀତ ହେଇନି, ସେ ସମୟ ଉପନୀତ ହଉ ଆମେ କହିବୁ।
ଏବେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି।
ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା ରଖୁଛି, ବିଶ୍ୱାସ ରଖୁଛି ସେମାନେ ଭଲ କାମ କରନ୍ତୁ।
ଯେଉଁଭଳି ବିକାଶ 24 ବର୍ଷ ଧରି ଚାଲୁଥିଲା, ଆପଣ ଆଶା ରହୁଛି ଯେ ଭାରତୀୟ ଜନତା ପାର୍ଟି ଯଦି ସରକାର କରିବ ସେ ବିକାଶ ଆହୁରି ତ୍ୱରାନ୍ୱିତ ହେଇପାରିବ?
ଶୁଣନ୍ତୁ, ତାଙ୍କ ସରକାର ଗଢ଼ା ସରୁ, ତାଙ୍କର କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କିଏ ମନ୍ତ୍ରୀ ହେଉଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, ସେଇଟା କିଛି ଦିନ ସରକାର କଲା ପରେ ଆମେ ମତାମତ ଦେବା। ଆଉ ଆଜିଠୁ ଗୋଟେ ମତାମତ ଦେଇ ମୁଁ କେମିତି କହିବି, କେମିତି କିଏ କ'ଣ ହେବ ଜଣା ନାହିଁ, ତା ପୂର୍ବରୁ ଗୋଟେ ମତାମତ ଦେବି, ସେଇଟା ଜଣେ ରେସ୍ପନ୍ସିବଲ୍ ଲୋକ ପାଖରେ ଉଚିତ ନୁହଁ।
ନିହାତି ଭାବରେ ଅରୁଣ ସାହୁ ରହିଥିଲେ ଯେ ବିଜୁ ଜନତା ଦଳ ବରିଷ୍ଠ ନେତା ଏବଂ ସିଧାସଳଖ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ଦଳ କାହିଁକି ବିପର୍ଯ୍ୟୟର ସମ୍ମୁଖୀନ ହେଲା, କ'ଣ ରହିଲା କାରଣ, ତାକୁ ଅଧିକ ତର୍ଜମା କରାଯିବ, ସମୟକୁ ଅପେକ୍ଷା କରାଯାଉଛି, ଆସିଲା ପରେ ତା ଉପରେ ମଧ୍ୟ ପରଦା ହଟିବ।
ନିଶ୍ଚିତ ଭାବରେ ଆମ ସହିତ ସରୋଜ ଯୋଡ଼ି ହେଇଥିଲେ। ନୟାଗଡ଼ ବିଧାନସଭା କ୍ଷେତ୍ରରୁ ଯଦି ଦେଖିବା, ବରିଷ୍ଠ ନେତା ଅନେକ ପଦପଦବୀରେ ରହିଛନ୍ତି ଅରୁଣ କୁମାର ସାହୁ। ଯଦିଓ କମ୍ ଭୋଟ ମାର୍ଜିନରେ ସେ ଜିତିଛନ୍ତି, କିନ୍ତୁ ଲଗାତାର ଭାବରେ ନୟାଗଡ଼ ଆସନଟି କହିବା ବିଜେଡିର ଗଡ଼, ତେଣୁ ଏହି ଆସନରେ ସେ ବିଜୟୀ ହୋଇଛନ୍ତି ଏବଂ ସବୁ ଶ୍ରେୟ ନୟାଗଡ଼ବାସୀଙ୍କୁ ସେ ଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ଆଲୋଚନା ପାଇଁ।